ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସମ୍ପୂର୍ଣ୍ଣ welcome କରୁଛି ଗୋଟେ ନ୍ୟୁ ଦମଦାର ଭିଡ଼ିଓକୁ। ଆପଣମାନେ ଭିଡ଼ିଓଟି ଅଲରେଡ଼ି ଦେଖିସାରିଥିବେ। ଆମର ଆଜି ଛାଡଖାଇରେ ଭୋଜି ହେଉଛି। ଆପଣମାନେ କାହାର ବି ଖାଇବାର ଅଛି, ଆମ ଘରକୁ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ଆମର କ'ଣ କ'ଣ ଆଜି ଆଇଟମ୍ ହେଉଛି? ଆମର ଆଜି ମଟନ୍ ହେଉଛି, ଚିକେନ୍ ବି ହେଉଛି, ଚିଙ୍ଗୁଡ଼ି ବି ହେଉଛି ଆଉ ଖଙ୍ଗା ବି ହେଉଛି। ଦେଖିପାରୁଥିବେ, ଏଇଠି ଆମର ମଟନ୍ ଗୋଳା ବି ଚାଲିଛି। ମୁଁ ଆସି ଗାଁରେ ପହଞ୍ଚି ଯାଇଛି ଛାଡଖାଇ କରିବା ପାଇଁ। ଆପଣମାନଙ୍କ ମଧ୍ୟରୁ କେଉଁମାନେ ଖାଇବାକୁ ଆସିବାକୁ ଚାହୁଁଛନ୍ତି ଆଉ ଆପଣମାନଙ୍କର କ'ଣ କ'ଣ ପ୍ରିୟ? ଆମର ମଟନ୍, ଚିକେନ୍, ଚିଙ୍ଗୁଡ଼ି, ଖଇଙ୍ଗା ହେଇଛି। ଆପଣମାନଙ୍କ ମଧ୍ୟରୁ କାହାର କାହାର କ'ଣ କ'ଣ ପ୍ରିୟ, ମୋତେ ଗୋଟେ ଗୋଟେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଆସିବା ପୂର୍ବରୁ ଆମ ଘରକୁ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଘରକୁ କିଛି ଆଣିବା ଦରକାର ନାହିଁ। ଯଦି ଆପଣମାନେ ଭାବୁଛନ୍ତି ଖାଲି ହାତରେ ଯିବିନି, ସେମିତି କିଛି ବି ନାହିଁ। ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କ'ଣ ଖାଇବେ ନିଶ୍ଚିତ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଘରକୁ ଜଲ୍ଦି ଜଲ୍ଦି ଆସିଯାନ୍ତୁ। ଆପଣମାନେ ମୋତେ କମେଣ୍ଟ କରନ୍ତୁ କେଉଁଠୁ ଆସିବାକୁ ଚାହୁଁଛନ୍ତି। ମୁଁ ନିଶ୍ଚିତ ମୋ ଲୋକେସନ୍ ଦେବି, ଆମ ଘରର ଲୋକେସନ୍, ଆପଣ ଆସିଯିବେ। ଆଜିର ଖାଇବାଟା ବହୁତ ହିଁ ଟେଷ୍ଟି ହେବ, କାହିଁକି ନା ମୁଁ ଯେହେତୁ ଗାଁକୁ ଆସିଛି, ଗାଁରେ ପୁରା ଆଜି ଚୁଲି ରୋଷେଇ ହେବ ଆମର। ଏଇଠି ଆପଣମାନେ ଦେଖିସାରିଥିବେ, ଏଇଠି ଭାଉଜ ଆମର ଗୋଳଉଛନ୍ତି, ଭାଇ ମସଲା ଦେଉଛନ୍ତି। ଆମର ପୁରା ଜୋରସୋର ଚାଲିଛି ମଟନ୍ ଗୋଳାଗୋଳି। ଆମର ଆଜି ଚୁଲିରେ ମଟନ୍ ହେବ। ମୋ ସହିତ ଆସନ୍ତୁ, ଟିକେ ଟିକେ ମଟନ୍ ଖାଇବା। ଆଉ ଆମ ମଟନ୍ କେମିତି ଲାଗୁଛି ଚୁଲି ରୋଷେଇଟା ନିଶ୍ଚିତ ମୋତେ କମେଣ୍ଟ କରିବେ। ଏଇଠି ଆମର ମସଲା ମସଲି ସବୁ ଭାଉଜ ପକାଉଛନ୍ତି, ଭାଉଜ ବି ଗୋଳଉଛନ୍ତି। ମୁଁ କିଛି ପକାଉଛି, ଭାଇ ବି ପକାଉଛନ୍ତି। ଏଇଠି ମୁଁ ଏଇଠି କିଛି ପକାଇ ଦେଇଛି ଗୋଲମରିଚ। ଭାଇ ଏଇଠି ଚୁଲି ଲଗେଇ ଦେଇଛନ୍ତି, କଡ଼େଇ ବି ଗରମ ହେଇଯାଇଛି। ସେଥିରେ କିଛି ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ପକାଇ ଦେଇଛନ୍ତି। ଭାଉଜ ଏଇଠି ଆସି ମଟନ୍ ପକାଇଦେଲେ ବି। ଆମର ଆଜି ବହୁତ ସାରା ରୋଷେଇଆ ବାହାରିଛନ୍ତି, କାହିଁକି ନା ଯେହେତୁ ଚାରିଟା ଆଇଟମ୍ ଅଛି, ତାପରେ ଭାତ ଫାତ ହେବାର ଅଛି, ସେଥିପାଇଁ ଆଜି ବହୁତ ସାରା ରୋଷେଇଆ ଆମର ଅଛନ୍ତି। ଆମ ଘରେ ଯିଏ ବି ସବୁ ଅଛନ୍ତି, ସମସ୍ତେ ରୋଷେଇ କରିବାରେ ଲାଗିଯାଇଛନ୍ତି। ଆପଣମାନେ ଆଉ କାହିଁକି ଲେଟ୍ କରୁଛନ୍ତି? ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ଭିତରେ ମୁଁ ଆମର ଚିଙ୍ଗୁଡ଼ି ବସା ସାରିଲାଣି, ସେପଟେ ମୁଁ ନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଦର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଇଠି ଆମର ଚିଙ୍ଗୁଡ଼ି ବଛା ଚାଲିଲାଣି। ଦେଖନ୍ତୁ, ଏଇଠି ଆମର ଘେରି ଚିଙ୍ଗୁଡ଼ି ଆସିଛି, ଘେରି ଚିଙ୍ଗୁଡ଼ି ବଛା ଚାଲିଲାଣି। ଆପଣମାନଙ୍କୁ ନିଶ୍ଚିନ୍ତ ନିମନ୍ତ୍ରଣ ରହିଲା, ସମସ୍ତେ ଖାଇବାକୁ ଆସିବେ। କିଛି ବି ଆଣିବା ଆମ ଘରକୁ ଦରକାର ନାହିଁ, ସେମିତିରେ ଖାଇବାକୁ ଆସିବେ। ଏଇଠି ଆମର ଖଇଙ୍ଗା ବି ଭଜା ଚାଲିଛି। ଏଇ କିଛିଟା ଖଇଙ୍ଗା ଏଇଠି ଭଜା ସରିଲାଣି। ଦେଖନ୍ତୁ, ଏତିକି ଭଜା ସରିଯାଇଛି। ଏଇଠି ଚିଙ୍ଗୁଡ଼ି ବି ଆମର ଧୁଆ ହେଇକି ଭଜା ହେଇଗଲା, କାହିଁକିନା ମୋତେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବା ପସିବୁଲ୍ ନୁହଁ। ଭିଡ଼ିଓ ଯଦି ସମ୍ପୂର୍ଣ୍ଣ ଦେଖେଇବି, ତାହେଲେ 2-3 ଘଣ୍ଟାର ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇ ପାରୁନି ଆପଣମାନଙ୍କୁ। ସେଥିପାଇଁ କିଛି କିଛି ଭିଡ଼ିଓ ଦେଖାଉଛି। ଏଇଠି ଚିକେନର ପ୍ରୋସେସ୍ ଚାଲିଲା। ଏଇଠି ଆଳୁ ଫାଳୁ ଭଜା ଚାଲିଛି କି ଆମର ଚିକେନ୍ ହେବ ବୋଲିକି। ଯେହେତୁ ମୁଁ ମଟନ୍ ଖାଏନି, ଦିଦି ମଟନ୍ ଖାଆନ୍ତିନି, ସେଥିପାଇଁ ଆମେ ଚିକେନ୍ ଖାଇବୁ ବୋଲି ଆମର ଚିକେନ୍ ଚାଲିଛି। ଭାଇ ସେଇଠୁ ଆସିକିରି ବି ଏଇଠି ଚିକେନ୍। ମାନେ ଆଉ କାହିଁକି ଲେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରନ୍ତୁ କେଉଁ ଜାଗାରୁ ଆସିବାକୁ ଚାହୁଁଛନ୍ତି, ଆଉ ମୁଁ ଆପଣମାନଙ୍କୁ ଲୋକେସନ୍ ଦେବି। ଜଲ୍ଦି ଜଲ୍ଦି ଆମ ଘରକୁ ଖାଇବାକୁ ଆସିଯାଆନ୍ତୁ। ଏଇଟା ଆମର ମଟନ୍ ବି କଷା ଚାଲିଛି, ମଟନ୍ କଷା ସରିନି। ସେପଟେ ବି ଚିକେନ୍ ଚାଲିଛି। ଏଇଟା ଆମର ଚିକେନ୍ ପାଇଁ ଆଳୁ ଫାଳୁ ଭଜା ସରିଲାଣି। ଏବେ ଚିକେନ୍ ହେବ।
ବି ରେଡ଼ି ହେଇଯାଇଛି ଆଉ ଚିକେନ୍ ବି ରେଡ଼ି ହେଇଗଲାଣି। ଆମେ ଯେହେତୁ ଗାଁକୁ ଆସିଛୁ, ସେଥିପାଇଁ ଆମର କଦଳୀପତ୍ର ଆସିଛି ଖାଇବା ପାଇଁ। ଆଉ ଆମର ସମସ୍ତେ ଖାଇବା ପାଇଁ ବି ଆସିଗଲେଣି। ଖାଇବା ସେପଟେ ବଢ଼ା ହେବା ପାଇଁ ସେ ଗଲାଣି। କଦଳୀପତ୍ର, ଲୁଣ, ଲେମ୍ବୁ, ଲଙ୍କା ନେଇକି ସମସ୍ତେ ସେପଟେ ବସିଲେଣି ଯାଇକି। ଏଇଠି କିଛି ଭାଉଜ ଧନିଆ ପତ୍ର ପକେଇଦେଲେଣି ଆଉ ଭାଇ କିଛି ଗିନା ଫିନା ଏଇଠି ଧରିକି ଆଣିଲେଣି ତରକାରୀ ବାଢ଼ିବା ପାଇଁ। ଆମର ତରକାରୀ ବଢ଼ା ଚାଲିଲା ସମସ୍ତଙ୍କ ପାଇଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ନିଶ୍ଚିନ୍ତ ଗୋଟେ ଗୋଟେ କମେଣ୍ଟ କରି ମୋତେ ଜଣେଇବେ। ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଗୋଟେ ନୂଆ ଏପିସୋଡ଼ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।